ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ରହିଛି ଗୋଟିଏ ଖାସ୍ ଏବଂ ଆଶ୍ଚର୍ଯ୍ୟକର କଥାକୁ ନେଇ। ସେଇ କଥାଟି ହେଉଛି, ଏକ ବିମାନ ଯାହାକି 92 ଜଣ ଯାତ୍ରୀଙ୍କୁ ନେଇ ଉଡ଼ିଥିଲା ଏବଂ 37 ବର୍ଷ ପରେ ପୁଣି ଥରେ ଅବତରଣ କରିଥିଲା ଏବଂ ଏତେ ସମୟ ଧରି ବିମାନଟି କୁଆଡ଼େ ଗାୟବ ହୋଇଯାଇଥିଲା ଏବଂ ଏଥିରେ କ'ଣ ଘଟିଲା ଅବତରଣ ପରେ, ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। 92 ଜଣ ଯାତ୍ରୀଙ୍କୁ ନେଇ ଉଡ଼ିଥିବା ଏକ ବିମାନ ପ୍ରାୟ 37 ବର୍ଷ ପରେ ଅବତରଣ କରିଥିଲା। ସାଣ୍ଟିଆଗୋ ଏୟାରଲାଇନ୍ସର 513 ନମ୍ବର ବିମାନ ପଶ୍ଚିମ ଜର୍ମାନୀର ଆକେନ୍ ଏୟାରପୋର୍ଟରୁ ଉଡ଼ାଣ ଆରମ୍ଭ କରିଥିବା ବେଳେ ଏହା ଲ୍ୟାଣ୍ଡିଂ କରିନଥିଲା। 4 ସେପ୍ଟେମ୍ବର 1954 ମସିହାରେ ଉକ୍ତ ବିମାନଟି ବ୍ରାଜିଲର ପୋର୍ଟ ଆଲେଗ୍ରି ବିମାନ ବନ୍ଦରରେ ଅବତରଣ କରିବାର ଥିଲା, ହେଲେ ଏହା ହୋଇନଥିଲା। ଉଡ଼ିବାର କିଛି ସମୟ ପରେ ଏହା ନିଖୋଜ ହୋଇଯାଇଥିଲା, ହେଲେ ଏହାର ଭଗ୍ନାବଶେଷ କେଉଁଠି ବି ମିଳିନଥିଲା। କୁହାଗଲା ଆଟଲାଣ୍ଟିକ୍ ମହାସାଗରରେ ଏହା ବୋଧହୁଏ ଦୁର୍ଘଟଣାଗ୍ରସ୍ତ ହୋଇଛି, ହେଲେ ଏହାର ସତ୍ୟାସତ୍ୟ ମଧ୍ୟ ଜଣାପଡ଼ିନଥିଲା। ତେବେ ବିମାନଟି ଉଡ଼ିବାର ପ୍ରାୟ 37 ବର୍ଷ ପରେ ପୋର୍ଟ ଆଲେଗ୍ରି ବିମାନ ବନ୍ଦରରେ ଗୋଟିଏ ବିମାନ କୌଣସି ସୂଚନା ନଥାଇ ଅବତରଣ କରିବାକୁ ଉଦ୍ୟମ କରୁଥିଲା। ଏହି ସମୟରେ ବିମାନ ବନ୍ଦରର କର୍ମଚାରୀ ରନୱେକୁ ଖାଲି କରିଦେଇଥିଲେ। ବିମାନଟି ଅବତରଣ କରିବା ପରେ ଏହା ସାଣ୍ଟିଆଗୋ ଏୟାରଲାଇନ୍ସର ବିମାନ ବୋଲି ଜଣାପଡ଼ିଥିଲା। ଯେଉଁ ବିମାନଟି ନିଖୋଜ ଥିଲା, ଉକ୍ତ କମ୍ପାନୀର ବିମାନ ଉଡ଼ିବାର 2 ବର୍ଷ ପରେ ଅର୍ଥାତ୍ 1954 ମସିହାରେ ଉକ୍ତ କମ୍ପାନୀକୁ ବନ୍ଦ କରିଦିଆଯାଇଥିଲା। ତେଣୁ ନିଖୋଜ ହେବାର ଦୀର୍ଘ 37 ବର୍ଷ ପରେ ପୁଣି ବିମାନଟିକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହେଲେ କେହି କିଛି ବୁଝିବା ପୂର୍ବରୁ ବିମାନଟି ପୁଣି ଥରେ ଉଡ଼ିଯାଇଥିଲା ଓ ସେ କେଉଁଆଡ଼େ ଯାଇଥିଲା ତାର ଏପର୍ଯ୍ୟନ୍ତ କୌଣସି ସୂଚନା ମଧ୍ୟ ମିଳିନାହିଁ। ଦର୍ଶକ ବନ୍ଧୁ, ଜାଣିଲେ ତ, ବିମାନଟି ଅଚାନକ ଆସି ଅବତରଣ କଲା ଏବଂ ପୁଣି ଥରେ ଉଡ଼ିଗଲା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ଯାଏଁ ଦେଖୁଥିବାରୁ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।